ଆଜିର ନାରୀର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ନାରୀ କେବଳ ଶବ୍ଦଟିଏ ନୁହେଁ, ନାରୀ ହେଉଛି ସଂକଳ୍ପ, ନାରୀ ହେଉଛି ସଂଘର୍ଷ। ନାରୀ ଏମିତି ମଣିଷଟିଏ ଯିଏ ଘରକୁ ସଜାଡ଼େ, ସମାଜକୁ ଗଢ଼େ ଆଉ ଭବିଷ୍ୟତକୁ ଗୋଟେ ସୁନ୍ଦର ଆକାର ଦେଇଥାଏ। କୌଣସି ଗୁଣରେ ବି ନାରୀ ପୁରୁଷଠୁ କମ୍ ନୁହେଁ। ବଦଳିଛି ସମୟ ଆଉ ବଦଳିଛି ନାରୀ। ନାରୀ ବର୍ତ୍ତମାନ ରୋଷେଇ ଘରର ଚାରି କୋଣରେ ଆଉ ଆବଦ୍ଧ ହୋଇ ରହିନାହିଁ। ନାରୀ ପହଞ୍ଚୁଛି ମହାକାଶରେ, ସାଜିଛି ଦେଶର ପାଳନକର୍ତ୍ତା। ଆଉ ଯଦି ମା କଥା ଆମେ କହିବା, ତାହେଲେ ମା ଏ ଶବ୍ଦକୁ ତ ପରିପ୍ରକାଶ କରିବା ହୁଏତ ଅସମ୍ଭବ। ଶବ୍ଦକୋଷର ସବୁ ଶବ୍ଦ କମ୍ ପଡ଼ିଯିବ। ଧରାଠୁ ଆରମ୍ଭ କରିକି ଆକାଶ ପର୍ଯ୍ୟନ୍ତ ଆର ପରିବ୍ୟାପ୍ତି ରହିଛି। ଆଜି ଆମ ଏପିସୋଡରେ ଆମେ ଏମିତି ଜଣେ ମାଙ୍କୁ ଭେଟିବା, ଯିଏକି ନିଃସନ୍ତାନ ହୋଇ ମଧ୍ୟ ଗୋଟେ ମାତୃତ୍ୱର ପରିଚୟ ସେ ଦେଇପାରିଛନ୍ତି।
ଜଣେ ସରଳ ଓ ସଂକଳ୍ପବାନ ମହିଳା କେନ୍ଦ୍ରାପଡ଼ାର ନିରୋଦବାଳା ଦାସ। ସେ ଖ୍ୟାତି ପାଇଁ ନୁହେଁ, ସେବା ପାଇଁ ବଞ୍ଚୁଛନ୍ତି। ତାଙ୍କ ଜୀବନର ସର୍ବଶ୍ରେଷ୍ଠ ପରିଚୟ ହେଉଛି ନିଃଶୁଳ୍କରେ ଓଡ଼ିଶୀ ନୃତ୍ୟ ଶିକ୍ଷା ଦେବା। ଛୋଟବେଳୁ ନିରୋଦବାଳାଙ୍କର ରୁଚି ଥିଲା ଓଡ଼ିଶୀ ନୃତ୍ୟରେ। ମନ୍ଦିରର ଘଣ୍ଟି ଧ୍ୱନି, ମୃଦଙ୍ଗର ତାଳ ଓ ଭଙ୍ଗିମାର ସୌନ୍ଦର୍ଯ୍ୟ ତାଙ୍କୁ ଆକର୍ଷିତ କରୁଥିଲା। ସମୟ ସହିତ ସେ ଦେଖିଲେ ଯେ ଗାଁର ଅନେକ ଝିଅ ଓଡ଼ିଶୀ ଶିଖିବାକୁ ଇଚ୍ଛୁକ ଥିଲେ, କିନ୍ତୁ ଅର୍ଥାଭାବ ତାଙ୍କ ସ୍ୱପ୍ନକୁ ଅଟକାଇ ଦେଉଥିଲା। ଏହା ଦେଖି ନିରୋଦବାଳା ଦାସ ଏକ ଦୃଢ଼ ସଂକଳ୍ପ ନେଲେ ବିନା ପାଉଣାରେ ଓଡ଼ିଶୀ ନୃତ୍ୟ ଶିଖାଇବାକୁ। ସେ ତାଙ୍କ ଘରେ ଛୋଟ ଛୋଟ ଝିଅମାନଙ୍କୁ ଜମା କରି ଶିକ୍ଷା ଦେବା ଆରମ୍ଭ କଲେ। ସମସ୍ତଙ୍କୁ ସେ ନିଃଶୁଳ୍କରେ ଶିକ୍ଷା ଦେଉଥିଲେ। ତାଙ୍କ ଶିକ୍ଷା ଶୃଙ୍ଖଳାବଦ୍ଧ ଓ ସ୍ନେହପୂର୍ଣ୍ଣ ଥିଲା। ନୃତ୍ୟ କେବଳ ଶରୀରର ଚାଳନା ନୁହେଁ, ଏହା ଆତ୍ମାର ଅଭିବ୍ୟକ୍ତ, ସେ ଛାତ୍ରୀମାନଙ୍କୁ ଏହା କହୁଥିଲେ। ଘୁଙ୍ଗୁରଠୁ ଆରମ୍ଭ କରି ପୋଷାକ ପର୍ଯ୍ୟନ୍ତ ସବୁକିଛି ସେ ଯୋଗାଡ଼ କରୁଛନ୍ତି। ତାଙ୍କର ଅନେକ ଛାତ୍ରୀ ଜିଲ୍ଲା ଓ ରାଜ୍ୟ ସ୍ତରରେ ପ୍ରଦର୍ଶନ କରି ପୁରସ୍କୃତ ହୋଇଛନ୍ତି। କେହି କେହି ନିଜେ ମଧ୍ୟ ଦୁଇ ପଇସା ରୋଜଗାର କରୁଛନ୍ତି ଏ ଶିକ୍ଷାକୁ ପେସା କରି। କିନ୍ତୁ ନିରୋଦବାଳାଙ୍କ ପାଇଁ ସବୁଠୁ ବଡ଼ ସଫଳତା ହେଉଛି ତାଙ୍କ ଛାତ୍ରୀମାନଙ୍କର ଆତ୍ମବିଶ୍ୱାସ। ଆଜି କେନ୍ଦ୍ରାପଡ଼ାରେ ଯେତେବେଳେ 150 ଝିଅ ଏକା ସାଥିରେ ଓଡ଼ିଶୀ ନୃତ୍ୟ କରନ୍ତି, ସେଥିରେ ଦେଖାଯାଏ ଜଣେ ଗୁରୁଙ୍କ ନିର୍ମୋହ ସେବା, ତ୍ୟାଗ ଓ ଭଲ ପାଇବାର ଫଳ। ନିରୋଦବାଳା ଦାସ ପ୍ରମାଣ କରିଦେଲେ, ଯଦି ଇଚ୍ଛା ଓ ସଂକଳ୍ପ ଥାଏ, ତେବେ ଅର୍ଥାଭାବ କେବେ ମଧ୍ୟ ସ୍ୱପ୍ନକୁ ଅଟକାଇ ପାରେ ନାହିଁ। ତାଙ୍କ ଜୀବନ ଆଜି ଅନେକଙ୍କ ପାଇଁ ପ୍ରେରଣା।
ମା, ଯଦି ଆମେ ମା କଥା କହିବା, ମା ଏଭଳି ଏକ ଶବ୍ଦ ଯାହାକୁ ପରିପ୍ରକାଶ କରିବା ପାଇଁ ହୁଏତ ଶବ୍ଦକୋଷର ସବୁ ଶବ୍ଦ କମ୍ ପଡ଼ିଯିବ। ମା ଶବ୍ଦର ପରିବ୍ୟାପ୍ତି ଧରାଠୁ ନେଇ ଆକାଶ ପର୍ଯ୍ୟନ୍ତ। ଜଣେ ମା ହିସାବରେ ମୁଁ ଏତିକି କହିବା ପାଇଁ ଚାହିଁବି ଯେ ମା ହେବା ପାଇଁ କେବଳ ସନ୍ତାନ ଜନ୍ମ କରିବା ନିହାତି ଆବଶ୍ୟକ ନୁହେଁ। ମା ହେବା ପାଇଁ ଯେଉଁ ମୂଲ୍ୟବୋଧ ଦେବା ଦରକାର, ଜୀବନକୁ ସଂସ୍କାର ଦେବା ଦରକାର, ସ୍ନେହ ଶ୍ରଦ୍ଧା ସହିତ ଆଗକୁ ବଢ଼ିବାର ପ୍ରେରଣା ଦେଇପାରୁଥିବା ନାରୀଟିଏ ମା ବୋଲି କହିପାରିବା ଆମେ। ଆଜି ଆମ ସହ ଏମିତି ଏକ ସ୍ୱୟଂସମ୍ପୂର୍ଣ୍ଣ ମା ଅଛନ୍ତି, ଯିଏ ମା ନ ହୋଇ ମଧ୍ୟ 100ରୁ 150 ଛୁଆଙ୍କ ମା ହୋଇଛନ୍ତି। ସ୍ୱାଗତ କରିବା ମ୍ୟାଡ଼ାମ ନିରୋଦବାଳା ଦାସକୁ। ମ୍ୟାଡ଼ାମ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ମ୍ୟାଡ଼ାମ, ଯେମିତିକି ଇଣ୍ଟ୍ରୋରେ ମୁଁ କହୁଥିଲି ଯେ ମା ନ ହୋଇ ମଧ୍ୟ 100-150 ପିଲାଙ୍କ ମା ଆପଣ, ନୃତ୍ୟ ଗୁରୁ ମଧ୍ୟ, ଓଡ଼ିଶୀ ନୃତ୍ୟ ଗୁରୁ। ଓଡ଼ିଶୀ ନାଚର ଏ ଯାତ୍ରା ଆରମ୍ଭ କେମିତି ହେଲା?
ମୁଁ ଛୋଟବେଳେ ଯେତେବେଳେ ରେଡ଼ିଓ ଥିଲା, ରେଡ଼ିଓରେ ଗୀତ ବାଜିବା ମାତ୍ରେ ମୋ ଗୋଡ଼ ହାତ ହଲେ। ମୋ ବୋଉ ସବୁବେଳେ କହେ ଯେ ଇଏ ଗୀତ ଶୁଣିକି ନାଚୁଛି, ଗୋଡ଼ ହାତ ହଲଉଛି ସବୁବେଳେ, ଆକୁ ଟିକେ ନାଚ ଶିଖିଲେ ଭଲ ହୁଅନ୍ତା। ତାପରେ ମୋତେ ନେଇକି ସଙ୍ଗୀତ ସ୍କୁଲରେ ଆଡ଼ମିସନ୍ କରାଏ, ଆଉ ମୁଁ ସେଇଠୁ ନୃତ୍ୟ ଶିଖିବା ପାଇଁ, ଗୀତ ଶିଖିବା ପାଇଁ ଆରମ୍ଭ ହୁଏ ମୋର।
ପାଖାପାଖି କେତେ ବୟସ ଆପଣଙ୍କର ଥିଲା ସେତେବେଳେ?
ସେତେବେଳେ ପ୍ରାୟ 11ରୁ 12 ବର୍ଷ ବୟସ ଥିଲା। ଆଉ ସେତେବେଳେ ଛୋଟ ତ ଥିଲି, ବହୁତ ବାଟ ଚାଲିକି ଯାଏ। ସ୍କୁଲ ଯିବି, ତାପରେ ଆସିବି, ସଙ୍ଗୀତ ସ୍କୁଲ ଯିବି, ଆଉ ବାଟ ବି ବହୁତ ଥିଲା। ନିଶା ଥାଏ ନା, ଡ୍ୟାନ୍ସ ଶିଖିବି, ଗୀତ ଶିଖିବି, ଆଉ ଚାଲି ଚାଲିକି ବି ଯାଏ, ଯାଇକି ଗୀତ ଶିଖେ, ନାଚ ଶିଖେ। ଆଉ
ମ୍ୟାଡ଼ାମ, ଏ ଯେଉଁ ଓଡ଼ିଶୀ ନାଚକୁ ଜୀବନର ଧ୍ୟେୟ ଆପଣ କରିବେ, ଏମିତି କେବେ ଚିନ୍ତା କରିଥିଲେ କି? ଆଉ ଖାସ କରି ଏ ଯେଉଁ ପ୍ରେରଣା କୋଉଠୁ ପାଇଲେ?
ପ୍ରେରଣା ପ୍ରଥମେ ମୋ ବୋଉଠାରୁ ପାଇଥିଲି। ଆଉ ଆକୁ ନେଇକି ମୁଁ ଏତେ ବାଟ ଯିବି ବୋଲି ମୋ ବୋଉର ବହୁତ ଆଶା ଥିଲା।
ଯେ ମୋ ଝିଅ ଯାଉ। ଆମେ ଚାରି ଭଉଣୀ ଥିଲୁ, ତିନି ଭାଇ ଥିଲୁ, କିନ୍ତୁ ସମସ୍ତଙ୍କ ଭିତରେ ମୁଁ ଏତେ ବାଟ ଯିବି ବୋଲି କାହାରି ଆଶା ନଥିଲା। କିନ୍ତୁ ପ୍ରକୃତରେ ମୁଁ ଏତେ ବାଟ ଯିବା ପଛରେ ମୋ ବୋଉର ହାତ ଥିଲା। ଆଉ ମୁଁ ଯେତେବେଳେ ଏତେ ବାଟ ଯାଇଛି, ମୋ ବୋଉ ସବୁବେଳେ କହିବ, ତୁ ଚାଲ, ଆଗକୁ ମାଡ଼ି ଚାଲ, ଯେତେବେଳେ ଭଲ କାମ କରିବାକୁ ପଡ଼େ ସେତେବେଳେ କେଉଁଠି ପଛକୁ ଅନେଇବୁନି, ସବୁବେଳେ ଆଗକୁ ଅନେଇ ଚାଲିବୁ। ଆଉ ତୁ ଚାଲ, ମୁଁ ସବୁବେଳେ ତୋ ପଛରେ ଅଛି, ତୋତେ ସବୁବେଳେ ପ୍ରେରଣା ଦେଇ ଚାଲିଛି। ଆଉ ମୁଁ ସତରେ ମୁଁ ମୋ ବୋଉର ପ୍ରେରଣାରେ ହିଁ ଏତେ ବାଟ ଆଗକୁ ଚାଲି ଆସିଲି। ବଡ଼ ହେଲା ପରେ ମ୍ୟାରେଜ୍ କଲି। ମ୍ୟାରେଜ୍ କଲା ପରେ ମୋ ସ୍ୱାମୀ ଆଉ ମୋ ଶାଶୁଘର, ମୋ ଦେଢ଼ଶୁର, ଯା, ପୁତୁରା, ଏମାନଙ୍କର ପ୍ରେରଣା ମୋତେ ବହୁତ ଆଗକୁ ଯିବାକୁ ପ୍ରୋତ୍ସାହନ ଯୋଗେଇଛି। ବିଶେଷ କରି ମୋ ସ୍ୱାମୀ ଏଥିରେ ମୋତେ ବହୁତ ହେଲ୍ପ କରନ୍ତି। ଆଉ ସିଏ କହନ୍ତି, ତମେ ଚାଲ, ଯେଉଁଠି ଅସୁବିଧା ହେବ ମୁଁ ତମ ପଛରେ ଅଛି, ମୁଁ ତମକୁ ସାହାଯ୍ୟ କରିବି।
ତ ମୋଟାମୋଟି କହିବା ପାଇଁ ଗଲେ ଯେଉଁ ଘୁଙ୍ଗୁରୁର ରୁଣୁଝୁଣୁ ଶବ୍ଦ ଆପଣଙ୍କର, ସେ ଆପଣଙ୍କ ପରିବାର ଲୋକଙ୍କ ହୃଦୟକୁ ଛୁଇଁ ପାରିଥିଲା, ଆଉ ସେଇଥିପାଇଁ ହୁଏତ ଆପଣଙ୍କୁ ଏତେ ସପୋର୍ଟ ମିଳୁଥିଲା।
ଘୁଙ୍ଗୁର ହେଉଛି ନୃତ୍ୟର ପ୍ରାଣ, ଆଉ ଘୁଙ୍ଗୁର ନଥିଲେ ନୃତ୍ୟର ମାନେ ହିଁ କିଛି ବୁଝାଯାଏନି। ନୃତ୍ୟକୁ ନେଲେ ଘୁଙ୍ଗୁର ବାନ୍ଧିଲେ ଯାଇକିନି ନୃତ୍ୟଟା ସଫଳ ହେଇଥାଏ। ନୃତ୍ୟରେ ଘୁଙ୍ଗୁର ବହୁତ କିଛି। ଆଉ ନୃତ୍ୟ ପ୍ରଥମେ ଶିଖୁ, ଘୁଙ୍ଗୁରକୁ ପୂଜା କରୁ, ସେ ହେଉଛି ଆମର ପ୍ରଥମ ଦେବତା। ଆମେ ତାକୁ ମୁଣ୍ଡିଆ ମାରି ତାକୁ ନୃତ୍ୟରେ ବାନ୍ଧୁ। ତାପରେ କିନ୍ତୁ ଘୁଙ୍ଗୁର ବାନ୍ଧିବା ସମୟରେ ଆଉ ଆମେ ଶୌଚାଳୟକୁ ଯିବା ଯାଉନା କି ଚପଲ ପିନ୍ଧୁନା। ଆପଣମାନେ ଜାଣିଥିବେ, ଓଡ଼ିଶୀ ନୃତ୍ୟରେ ଘୁଙ୍ଗୁର ଆଉ ଓଡ଼ିଶୀ ନୃତ୍ୟର ପୋଷାକକୁ ବହୁତ ମାନ୍ୟତା ଦିଆଯାଏ। ସେଥିପାଇଁ ଓଡ଼ିଶୀ ନୃତ୍ୟରେ ଘୁଙ୍ଗୁରକୁ ଅଧିକ ମାନ୍ୟତା ଦିଆଯାଏ।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେଉଁ ଅନୁଷ୍ଠାନ ଯାହାର ଆପଣ ବର୍ତ୍ତମାନ ଓନର କହିଲେ ଚଳେ, ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ଜୀଉ କଳା ପରିଷଦ, ଆର ଜନ୍ମ କେମିତି ହେଲା?
ହଁ, ମୁଁ ଆଗରୁ 20 ବର୍ଷ ପୂର୍ବରୁ ମୁଁ ଶିଖଉଥିଲି। ସେତେବେଳେ ଅନମ୍ୟାରେଡ଼ ଥିଲି। ତାପରେ ମ୍ୟାରେଜ୍ ପରେ ମୋର ଗୋଟେ ଆଶା ଥିଲା ବହୁତ ଦିନର ଯେ ବହୁତ ଆର୍ଥିକ ଅନଗ୍ରସର ପିଲାମାନେ ଅଛନ୍ତି। ବର୍ତ୍ତମାନ ଯୁଗରେ ତ ଡ୍ୟାନ୍ସ ଶିଖିବାକୁ ହେଲେ ବହୁତ କିଛି ମୂଲ୍ୟ ଦେବାକୁ ପଡ଼ୁଛି। ଯେଉଁମାନେ କି କୌଣସି ମୂଲ୍ୟ ଦେଇକି ଶିଖିପାରିବେ ନାହିଁ, ସେମାନଙ୍କର ବାପାମାନେ କି ମାଆମାନେ କେଉଁଠି ଅନ୍ୟ ଆଡ଼େ କାମ କରନ୍ତି କି କେଉଁଠି ପରିବା ବିକନ୍ତି କି ମାଛ ବିକନ୍ତି, ଅନ୍ୟ ଡିଷ୍ଟ୍ରିକ୍ଟରୁ ଆସିକି ଆମ ଡିଷ୍ଟ୍ରିକ୍ଟରେ ରହିକି ସେମାନେ ଯେକୌଣସି ପ୍ରକାରେ ତାଙ୍କର ପେଟ ଭରଣ ପୋଷଣ କରନ୍ତି। କିନ୍ତୁ ସେମାନେ ନୃତ୍ୟ ଶିଖିବା ପାଇଁ ଏତେ ପଇସା ଦେବେ କେଉଁଠୁ? ମୋର ସେଇଟା ଗୋଟେ ଆଶା ଥିଲା ଯେ ମୁଁ ଜାଣିଛି ଯେ ଗୋଟେ ପିଲା ଶିଖିବା ପାଇଁ ଅନ୍ୟ ପିଲାମାନଙ୍କୁ ଦେଖିକି ତାର ବହୁତ ଆଶା ଥାଏ। ବଡ଼ ବଡ଼ ଲୋକଙ୍କର, ଯେଉଁମାନେ ଧନୀ ଶ୍ରେଣୀର ଲୋକ, ସେମାନେ ତାଙ୍କ ପିଲାମାନଙ୍କୁ କେତେ ଭଲ ଭଲ ପୋଷାକ ଦିଅନ୍ତି, କେତେ ପଇସା ଖର୍ଚ୍ଚ କରିକି ସେମାନେ ନୃତ୍ୟ, ଗୀତ, ଚିତ୍ରାଙ୍କନ, ବିଭିନ୍ନ ପ୍ରକାର ଆର୍ଟ ଲାଇନରେ ନିଅନ୍ତି। କିନ୍ତୁ ଯେଉଁମାନେ ଆର୍ଥିକ ଅନଗ୍ରସର ପିଲା, ତାଙ୍କର ବି କିଛି ଆଶା ଥାଏ। ବଣମଲ୍ଲି ବଣରେ ଫୁଟି ଝଡ଼ିଯିବା ଭଳି ସେମାନଙ୍କ ଆଶା ମଧ୍ୟ ସେମିତି ଝଡ଼ିଯାଏ।
ଏମିତି ଆପଣଙ୍କ ଜୀବନରେ କ'ଣ ଘଟଣା ଘଟିଲା ଯେ ଆପଣ ଡିସାଇଡ୍ କଲେ ଯେ ମାଗଣାରେ ଛୁଆଙ୍କୁ ଆପଣ ନୃତ୍ୟ ଶିକ୍ଷା କରାଇବେ?
ମୁଁ ଯେତେବେଳେ ବି ନିଜେ ଶିଖୁଥିଲି, ସେତେବେଳେ ବି ଆମର ବାପା ଏକା ଥିଲେ ରୋଜଗାର। ଆମେ ସାତ ଭାଇ ଭଉଣୀ ହେଲୁଣି, ତାପରେ ସମସ୍ତଙ୍କୁ ନେଇ ତ ପୁଣି ପରିବାର ଚଳିବ। ଆଉ ସେତେବେଳେ ପଇସା ଅନୁଯାୟୀ ମୁଁ ସେମିତି ଶିକ୍ଷା ଦୀକ୍ଷା କରେ। ଆଉ ଏତେ ମୋ ପଛରେ କେହି ଯାଇକି ପଇସା ଖର୍ଚ୍ଚ କରିବେ, ମୁଁ ସେଇଟା ବି ଆଶା ରଖିନଥାଏ। କିନ୍ତୁ ଇଚ୍ଛା ଥାଏ ପଇସା କେଉଁଠି ଖର୍ଚ୍ଚ, କିନ୍ତୁ କେମିତି, ବାପା ତ ଏକା ରୋଜଗାର। ଆଉ ସେତେବେଳେ ମୁଁ ଆଶା ଥାଇକି ମଧ୍ୟ ମୋ ଆଶା ମରିଯାଏ। ସେଇଟାକୁ ମୁଁ ଆଗେ ଆଗେ ରଖି ମୁଁ ପିଲାମାନଙ୍କର, ଅନ୍ୟ ଯେଉଁ ପିଲାମାନେ ଆର୍ଥିକ ଅନଗ୍ରସର ପିଲା, ସେମାନଙ୍କର କେମିତି ଆଶାଟା ମରି ନଯାଉ, ମୁଁ ଏଇ ଉପରେ ନେଇକି ସେମାନଙ୍କୁ ନୃତ୍ୟ ଶିକ୍ଷା ଦିଏ।
ମାନେ ଆର୍ଥିକ ଅନଗ୍ରସର ବା ଯେଉଁ ଆର୍ଥିକ ଅଭାବ, ଏ ସମସ୍ୟାର ସମ୍ମୁଖୀନ ଆପଣ ବି କରିଛନ୍ତି?
ହଁ।
କ'ଣ ସବୁ ଚ୍ୟାଲେଞ୍ଜ ଆପଣଙ୍କ ସାମ୍ନାରେ ଆସିଛି?
ସେଇଟା ତ ମୁଁ ଯେତେବେଳେ ନୃତ୍ୟ ଶିଖିବାକୁ ଯାଏ, ସେତେବେଳେ ସାଇକେଲ ନଥିଲା ମୋ ପାଖରେ, କି କେହି ମୋତେ ଗାଡ଼ିରେ ନେଇକି ଯିବାକୁ କି ମୋତେ ନେଇ ଛାଡ଼ିବାକୁ ସେମିତି କିଛି ନଥିଲା। ଚାଲି ଚାଲିକି 2 କିଲୋମିଟର, 3 କିଲୋମିଟର ଚାଲି ଚାଲିକି ଯାଏ। ଆଉ ସେତେବେଳେ ଭାଇମାନେ ବି ଏତେ
ଯେତେବେଳେ ଆପଣ ଡିସାଇଡ୍ କଲେ ଯେ ଆପଣ ମାଗଣାରେ ପିଲାଙ୍କୁ ଶିକ୍ଷା ଦେବେ ଏବଂ ପାଖାପାଖି 150 ପିଲାଙ୍କୁ ବର୍ତ୍ତମାନ ଆପଣ ନୃତ୍ୟ ଶିକ୍ଷା ଦେଉଛନ୍ତି, କ'ଣ ସବୁ ଚ୍ୟାଲେଞ୍ଜ ଆପଣ ସାମ୍ନା କରୁଛନ୍ତି ଓ ଖାସ କରି ତାକୁ ଓଭରକମ୍ କେମିତି କରୁଛନ୍ତି?
ମୁଁ ଯେତେବେଳେ ଏଇ ଫ୍ରି ଅଫ୍ କଷ୍ଟରେ ଶିଖେଇବାକୁ ଆରମ୍ଭ କଲି, ବହୁତ କିଛି ଗାର୍ଡ଼ିଆନ୍ କହିଲେ କି ବହୁତ ଦର୍ଶକ ବି କହିଲେ କାହିଁକି ଏଭଳି ଶିଖଉଛନ୍ତି, କାହିଁକି ପଇସା ନେଉନାହାନ୍ତି, ଗୁରୁ ଦକ୍ଷିଣା କାହିଁକି ନେଉନାହାନ୍ତି? କିନ୍ତୁ ମୁଁ ସେତେବେଳେ କହିଲି, ନା, କେବଳ ଗୁରୁ ଦକ୍ଷିଣାଟା ନେଇଗଲେ ପିଲାଟାକୁ ଶିଖେଇ ହୁଏ ସେଇଟା ନୁହେଁ। ମୋର ଆଶା ଅଛି, ତାପରେ ମୋର ଯେଉଁ ଇଚ୍ଛାଟା ଅଛି ଯେ ମୁଁ ଏମିତି ପିଲାମାନଙ୍କୁ ଶିଖେଇକି କିଛି ବାଟକୁ ଆଗକୁ କିଛି କରିବା ପାଇଁ ନିଏ, ସେଇଟା ମୁଁ ମୋ ସ୍ୱାମୀଙ୍କ ସହିତ କଥା ହେଇଥିଲି। ତାପରେ ଯେତେ ମୋ ସ୍ୱାମୀ ମୁଁ ଯାହା କହିଲେ ଯେ ହଁ, ତୁ ଯେଉଁଟା ନେଇଛୁ ଗୋଟେ ଭଲ ଡିସିସନ୍ ନେଇଛୁ, ତୁ ଏଇଟା କର। ମୁଁ ସେଇଥିପାଇଁ ମୁଁ ଏଇ ଡିସିସନ୍ଟା ନେଲି, ସେମାନଙ୍କୁ ଶିଖେଇଲି। ସେମାନଙ୍କର ଆଶାଟା କେମିତି ମରି ନଯାଉ, ସେମାନେ ବଣମଲ୍ଲି ବଣରେ ଫୁଟି ଝଡ଼ି ନଯାଆନ୍ତୁ, ଆଉ ସେମାନେ କିଛି ଶିଖେଇ ଆଉ ପିଲାଙ୍କୁ ମଧ୍ୟ ଶିଖାଇ ତାଙ୍କର ନିଜର କିଛି ପକେଟ୍ ମନି ତ ସେମାନେ ରୋଜଗାର କରିପାରନ୍ତୁ। ମୁଁ ଏଇ ଆଶାଟା ରଖିକି ମୁଁ ଏଇ ଯେଉଁ ପଦକ୍ଷେପଟି ନେଇଛି।
ମୁଁ ବହୁତ ଖୋଜୁଥିଲି ବି ମାନେ ନାଚ ଶିଖିବା ପାଇଁ, ଓଡ଼ିଶୀ ନୃତ୍ୟ ଶିଖିବା ପାଇଁ, କିନ୍ତୁ ମୋ ପାଖରେ ସେମିତି ବି ଅର୍ଥ ବି ନଥିଲା। ଯୁଆଡ଼େ ଯିବି ସମସ୍ତଙ୍କୁ ପଚାରିବି କି ଏଇ ଜାଗାରେ ଡ୍ୟାନ୍ସ ଶିଖିବି, ସମସ୍ତେ କୁହନ୍ତି କି ଅଧିକ ପଇସା, ତ ମୁଁ ଥମିଯାଏ, ରହିଯାଏ, ବହୁତ ବାଧେ। କାହିଁକିନା ସେଇଭଳିଆ ଅର୍ଥ ଥିବା ଦରକାର ଆମ ପାଖରେ ଗୋଟେ ଶିକ୍ଷା ଗ୍ରହଣ କରିବା ପାଇଁ ହେଲେ। ତ ମୁଁ ଯେତେବେଳେ ପ୍ରଥମେ ଆସିଲି ମୋତେ ବହୁତ ଭଲ ଲାଗିଲା। ତାପରେ ମନେ ମନେ ବି ଅନୁଭବ କଲି କାଳେ ପଇସା ମାଗିଦେବେ କି। ତାପରେ ଯେତେବେଳେ ମୁଁ ଭାବିଲି କି ନାଇଁ, ଏଠି ମାନେ ଫ୍ରି ଅଫ୍, ମାନେ ବିନା ମୂଲ୍ୟରେ ଏଠି ଶିକ୍ଷା ଦିଆଯାଉଛି, ମୁଁ ଆହୁରି ମାନେ ଯେମିତି ଜୀବନରେ ପ୍ରାଣ ପଶିଲା ଭଳିଆ ମୋତେ ସେମିତି ଅନୁଭବ ଫିଲ୍ ହେଲା। ତାପରେ କିଛି ଦିନ ଶିଖିଲି, ଭଲ ଲାଗିଲା, କିନ୍ତୁ ମନେ ମନେ ଖୋଜୁଥିଲି କି ଏଇ ଜିନିଷଟା ମୁଁ ପାଇବା ପାଇଁ, ତ ବହୁତ ଜଲ୍ଦି ବି ପାଇଗଲି।
ମ୍ୟାମ୍ଙ୍କର ସେତିକି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆଉ ଆମ ପ୍ରତି ସେଇ ଇଏ ଅଛି ବୋଲି ତ ଆମେ ତାଙ୍କ ପାଖରେ ଶିଖୁଛୁ।
ମ୍ୟାଡ଼ାମ୍, ଯେମିତିକି ଆମେ କଥା ହେଉଥିଲେ ଯେ ଆପଣଙ୍କର ଅନୁଷ୍ଠାନ ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ଜୀଉ କଳା ପରିଷଦ ଅନୁଷ୍ଠାନରେ ଆପଣଙ୍କର ପାଖାପାଖି 150 ପିଲାକୁ ଆପଣ ନାଚ ଶିଖାଉଛନ୍ତି। ଆପଣଙ୍କ ଯେଉଁ ମାତୃତ୍ୱ ଆର ଅଭାବଟା ଏଇ ପିଲାମାନେ ପୁରା କରିଦିଅନ୍ତି ବୋଲି ଆମେ କହିପାରିବା?
ହଁ, ମୁଁ ମାତୃତ୍ୱ ନ ପାଇ ମଧ୍ୟ ଆଜି ସତଜନନୀଙ୍କର ମା ହେଇସାରିଛି। କାରଣ ମୁଁ ସେଇ ପିଲାମାନଙ୍କ ଠାରୁ ମୋର ମାତୃତ୍ୱର ସ୍ନେହଟା ଯେଉଁ ପାଉଛି, ତାକୁ ଜଣେ ପିଲା ଜନ୍ମ କରି ମଧ୍ୟ ଏତିକି ସ୍ନେହ ଶ୍ରଦ୍ଧା ପାଇନଥିବ। ମୁଁ ଯେତେବେଳେ ଅନମ୍ୟାରିଡ଼ ବେଳେ ଗୋଟେ ସ୍କୁଲରେ ଥିଲି, ସେ ଛୋଟ ଛୋଟ ପିଲାମାନଙ୍କୁ ନେଇକି ପାଠ ପଢ଼ଉଥିଲି, ଆଉ ସେ ପିଲାମାନେ ଏତେ ଜୋରେ କାନ୍ଦିକି ଆସିବେ, ସ୍କୁଲ ଭିତରୁ ପଶିବାକୁ ଚାହିଁବେନି, କିନ୍ତୁ ଗଲାବେଳକୁ ପୁରା ଖୁସି ଖୁସିରେ ଯାଆନ୍ତି। ସମସ୍ତେ କହନ୍ତି କେମିତି ପିଲାଟି ରହିଲା, ଆଉ ଅନ୍ୟ ଟିଚର ମାନେ କହନ୍ତି ଯେ ତମେ କେମିତି ସେ ପିଲାମାନଙ୍କୁ ସମ୍ଭାଳୁଛ। ମୁଁ କହିଲି, ଗୋଟେ ମା କେବଳ କ'ଣ ପିଲାମାନଙ୍କୁ ସମ୍ଭାଳି ହେଇପାରିବ? ଆଉ ମା ନ ହେଇକି କ'ଣ ମୁଁ ପିଲାମାନଙ୍କୁ ସମ୍ଭାଳି ପାରିବିନି?
ଗୋଟେ କଥା ମ୍ୟାଡ଼ାମ୍ ସ୍ପଷ୍ଟ ଯେ ମା ହେବା ପାଇଁ ସନ୍ତାନ ଜନ୍ମ କରିବାର ଆବଶ୍ୟକତା ନାହିଁ।
ନା।
ନିହାତି ରୂପେ। ଆପଣ ଯେଉଁ କଥା ଆମେ କଥା ହେଉଥିଲେ ଯେ ଆପଣ ପାଖାପାଖି 150 ପିଲାଙ୍କୁ ଶିଖାଉଛନ୍ତି ନାଚ, ଯେତେବେଳେ ଆପଣଙ୍କ ପିଲାଟି ଷ୍ଟେଜରେ ପରଫର୍ମ କରୁଛି ଏବଂ ପ୍ରାଇଜ୍ ମିଳୁଛି, ସେ ଯେଉଁ ଖୁସିଟା ଆପଣଙ୍କୁ କେମିତି ଲାଗେ?
ଗୋଟେ ଗୁରୁ କେବଳ ମେଞ୍ଚେ ମେଞ୍ଚେ ପଇସା ନେଇଗଲେ, ତା ଗୁରୁ ଦକ୍ଷିଣା ନେଇଗଲେ, ସେଇଠି ତାର ଅଭାବଟା ମେଣ୍ଟିଯାଏନି। ଗୁରୁ କେବଳ ଚାହେଁ ତା ପିଲାଟି କେମିତି ଭଲ ପରଫର୍ମାନ୍ସ କରୁ, 5 ଲୋକଙ୍କର ମନ କିଣି ନେଉ। ଯଦି 500 ଲୋକ ଦେଖୁଥିବେ, ତା ଭିତରୁ 40 ଲୋକଙ୍କର କରତାଳି, ଆହା କି ସୁନ୍ଦର, ଏ ଯେଉଁ ଅର୍ଥ ଗୁଡ଼ାକ ସବୁ ୱାର୍ଡ଼ ଗୁଡ଼ାକ ବାହାରେ, ଏଇଥିରେ ଗୋଟେ ଗୁରୁ ତାର ଦକ୍ଷିଣା ପାଇଯାଏ। ଆଉ ସବୁଠୁ ଭଲ ତା ପିଲାମାନଙ୍କର ସେଇ ଯେଉଁ ପରଫର୍ମାନ୍ସ ସେ ଦେଖେ, କେତେ ସୁନ୍ଦର ପରଫର୍ମାନ୍ସ କରୁଛନ୍ତି, ସେଇଠି ଗୁରୁ ତାର ମନଟାକୁ
ମାନେ ସେ ପ୍ରଶଂସାରେ ହିଁ ପେଟ ପୁରିଯାଏ। ମ୍ୟାଡ଼ାମ୍, ଯେଉଁ ସ୍ୱାବଲମ୍ବୀ ଆପଣ କଥା କଥାରେ କହୁଥିଲେ ଯେ ଯେଉଁମାନେ ନାଚ ଶିଖୁଛନ୍ତି ସେମାନଙ୍କୁ ଯେଉଁ ପକେଟ୍ ମନି ଆଟଲିଷ୍ଟ ସେମାନେ ନିଜର ବାହାର କରିପାରୁଥିବେ, ଅର୍ଥାତ୍ କୋଉଠି ନା କୋଉଠି ଆପଣ ଯେଉଁ ସ୍ୱାବଲମ୍ବୀ କରିବାର ଲକ୍ଷ୍ୟ ରଖିଥାନ୍ତି ଛୁଆମାନଙ୍କୁ।
ହଁ, ମୁଁ ପିଲାମାନଙ୍କୁ ଶିକ୍ଷା ଦିଏ କେବଳ ନିଜେ ପରଫର୍ମାନ୍ସ କରିବା ସହ ଆଉ ସେ 5ଟି ପିଲାଙ୍କୁ ଶିକ୍ଷା ଦେଇପାରୁ। ସେ ନିଜେ ଶିକ୍ଷା ଦେଲେ ତ ନିଜେ କେମିତି 5 ପଇସା ରୋଜଗାର କରିପାରୁ, ନିଜର ପକେଟ୍ ମନି, ନିଜର ପାଠପଢ଼ା ଖର୍ଚ୍ଚଟା ନିଜେ ତ ମେଣ୍ଟେନ୍ କରିପାରିବ। ଛୋଟବେଳୁ ମଧ୍ୟ ସେମାନଙ୍କୁ ମୁଁ ଏଇ ଶିକ୍ଷା ଦେଇଥାଏ ଯେ ତମେ ଆଜି ମୋ ପାଖରେ ଶିଖୁଛ, ମୁଁ ତୁମକୁ ଏଇ ଶିକ୍ଷାଟା ଦେଉନି ଯେ କେବଳ ପରଫର୍ମାନ୍ସ ପାଇଁ, ତମେ ନିଜେ ଶିଖିବା ସହିତ ଆଉ 5ଟା ପିଲା ଯଦି ଶିଖେଇ ପାରିଲ, ତାହେଲେ ମୁଁ ଜାଣିଲି ଯେ ମୋ ଶିଖେଇବାର ସାର୍ଥକତା ଅଛି।
ଯଦି ଆମେ କହିପାରିବା, ଯେହେତୁ ଆର୍ଥିକ ଅନଟନ ମଧ୍ୟରେ ଆପଣ ଗତି କରୁଛନ୍ତି ଏବଂ ହୁଏତ କିଛି ମାତ୍ରାରେ ଆପଣଙ୍କ ସ୍ୱପ୍ନ ପୂରଣ ପାଇଁ ବି ବାଧକ ସାଜିଥିଲା ଆର୍ଥିକ ଅଭାବ, ପରବର୍ତ୍ତୀ ସମୟରେ ଆପଣ ମାନେ ପହଞ୍ଚିଛନ୍ତି ସେ ସ୍ତରରେ, ଯେଉଁ ପିଲାମାନେ ବର୍ତ୍ତମାନ ନିଜର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି ସେଥିରେ ଆପଣ ଇନ୍ଧନ ଯୋଗାଉଛନ୍ତି ବୋଲିକି କହିପାରିବା?
ସେଇଟା ତ ନିଶ୍ଚିନ୍ତ, ମୁଁ ସେଇଟା ଇନ୍ଧନ ଯୋଗାଉଛି ସେଇମାନଙ୍କୁ। ପିଲାମାନେ, ଯେଉଁ ପିଲାମାନେ ବି କିଛି ଶିଖିଛନ୍ତି, କେବଳ ନୃତ୍ୟ ନୁହଁ, ଅନ୍ୟ ଯେକୌଣସି ଶିକ୍ଷାରେ ସେ ଶିଖିଛନ୍ତି, ଆର୍ଟ ହଉ କି ସିଲେଇ ହଉ କି ଗୀତ ହଉ, ଯେଉଁଥିରେ ବି ସେମାନେ ଶିଖି ଯିବାକୁ ଚାହୁଁଛନ୍ତି, ମୁଁ ସେମାନଙ୍କୁ କିଛି ପରିମାଣରେ ମାନେ ସହଯୋଗ କରୁଛି ଆଉ ସେମାନଙ୍କୁ ପ୍ରୋତ୍ସାହନ ଦିଏ।
ତମେ ବସି ରୁହ ନା, ପାଠ ପଢ଼ିବା ସାଙ୍ଗରେ ଏଗୁଡ଼ିକ ସବୁ ସାଇଡ଼ରେ ରଖିକି ବି ନିଜେ ରୋଜଗାର କରିବା ପାଇଁ କିଛିଟା ବାଟ ଖୋଜିପାର।
ଯେଉଁ ପିଲାଙ୍କୁ ଆପଣ ଶିଖାନ୍ତି, ତାଙ୍କର ଯେଉଁ ଗାର୍ଡ଼ିଆନ୍, ତାଙ୍କର ଯେଉଁ ଅଭିଭାବକ, ସେମାନଙ୍କ ପ୍ରତିକ୍ରିୟା କ'ଣ ରୁହେ?
ସେମାନେ ତ ବହୁତ ଭଲ କହନ୍ତି। ଆପଣମାନେ ଦେଖିବେ ମୋର ଅଭିଭାବକମାନେ କେତେ ସୁନ୍ଦର କଥା କହୁଛନ୍ତି, ଆଉ ସେମାନେ ବହୁତ ଭଲ ପାଆନ୍ତି ଯେ ଯାହା ହଉ ମ୍ୟାଡ଼ାମ୍ ଗୋଟେ ଭଲ ପରାକାଷ୍ଠା ଦେଖାଉଛନ୍ତି। ଆଉ ସେମାନେ କହନ୍ତି ଆପଣ କିଛି କିଛି ପଇସା ନିଅନ୍ତୁ। ମୁଁ କହିଲି ନା, ଯେତେବେଳେ ମୁଁ ଗୋଟେ ବାଟ ଖୋଲି ସାରିଛି ଯେ ମୁଁ ପିଲାମାନଙ୍କୁ ବିନା ଅର୍ଥରେ ଶିଖେଇବି, କିଛି ଶିକ୍ଷା ଦାନ ଦେବି, ସେତେବେଳେ ମୁଁ ଗୋଟିଏ ବି ପଇସା ନେବି ନାହିଁ। ସେଥିପାଇଁ ବହୁତ ହଁ।
ଅଭିଭାବକମାନେ ବି ବେଶ ଖୁସି।
ଆଉ ବହୁତ ପିଲାଙ୍କୁ ସେ ଶିଖାଉଛନ୍ତି। ସେ ତାଙ୍କ ପିଲାମାନଙ୍କୁ ପୁରା ନିଜ ଝିଅ ଭଳିଆ ଶିଖାନ୍ତି, ଆଉ ସେ ଫ୍ରି ଅଫ୍ କଷ୍ଟରେ ଶିଖାଉଛନ୍ତି। ଏଠି ଛୋଟ କତରୁ 3 ବର୍ଷ ପାଖରୁ ନେଇ ପୁରା 20-25 ବର୍ଷ ପିଲା ଯାକେ ଏଠି ଶିଖୁଛନ୍ତି।
ତାଙ୍କର ଓଡ଼ିଶୀ ମାନେ ଶିଖେଇବା ଶୈଳୀ ଭଲ, ପିଲାମାନଙ୍କୁ ସେ ମାଗଣାରେ ବି ଶିଖାଉଛନ୍ତି, ସେ ସେଥିରେ ଖୁସି ଅନୁଭବ କରୁଛନ୍ତି।
ବହୁତ ଭଲ, ସିଏ ବହୁତ ସ୍ନେହୀ, ସେଇଥିପାଇଁ ପିଲାମାନେ ତାଙ୍କ ପାଖକୁ ଆସିବାକୁ ବି ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି। ସେ ଧନୀ ଗରିବ ସମସ୍ତଙ୍କୁ ପ୍ରାୟୋରିଟି ଦେଇକି ଭଲ ଭାବରେ ଶିଖାନ୍ତି, ସେ ବହୁତ ଭଲ।
ଆପଣଙ୍କୁ ଏ ଯାତ୍ରାରେ ବେଶୀ ସହଯୋଗ କିଏ କରିଛନ୍ତି?
ମୋ ସ୍ୱାମୀ ଆଉ ମୋ ଯା। ମୋ ଯା ତ ସେ ନୁହଁ, ସେ ହେଉଛନ୍ତି ମୋ ମା, ମୋ ଭଉଣୀ, ସେ ସବୁକିଛି। ଆଉ ଏମିତି ଗୋଟେ ଯା ସଂସାରରେ କେହି କାହାର ବି ନଥିବେ।
ଇଏ ତ ପରିବାର ଲୋକଙ୍କ କଥା ଗଲା, ଆପଣଙ୍କର ସହକର୍ମୀ ନିହାତି ରୂପେ ଥିବେ ଯେଉଁମାନେ ଆପଣଙ୍କ ସହିତ କାମ କରୁଥିବେ, ଅନୁଷ୍ଠାନ ସହିତ ଜଡ଼ିତ ଥିବେ।
ହଁ, ଅଛନ୍ତି। ସେ ଗାର୍ଡ଼ିଆନ୍ ମାନଙ୍କ ଭିତରୁ ବହୁତ ଲୋକ ଅଛନ୍ତି, ମୋତେ ସହଯୋଗ କରନ୍ତି। ସେମାନେ ମୁଁ ଯଦି କେତେବେଳେ ଯାହା ଚାହେଁ ସେମାନେ କୁହନ୍ତି ଆମେ କିଛି ପଇସା ଦେବୁ। ମୋର ଅକ୍ଷୟ ତୃତୀୟାରେ ମୋର ସଙ୍ଗୀତ ସ୍କୁଲଟି ମୁଁ ଆରମ୍ଭ କରିଥିଲି। ଆଉ ସେଇଦିନ ମୁଁ ଯେଉଁ ମୋର ସ୍ୱନକ୍ଷତ୍ର ଦିବସ ମୋ ସଙ୍ଗୀତ ସ୍କୁଲର କରେ, ମୁଁ ନିଜ ହାତରୁ ପଇସା ଖର୍ଚ୍ଚ କରି, ମୋ ସ୍ୱାମୀ ସେଥିରେ ବହୁତ ସହଯୋଗ କରନ୍ତି, କୁହନ୍ତି ନା ପିଲାମାନଙ୍କୁ ଭଲ ଭାବରେ ଖାଇବା ପିଇବାକୁ ଦିଅ। ମୁଁ ସେଥିପାଇଁ ତାଙ୍କ ପାଇଁ ଯାହା ବି ଖର୍ଚ୍ଚ କରେ, ମୋତେ ଗାର୍ଡ଼ିଆନ୍ ସମସ୍ତେ କୁହନ୍ତି ଆମେ କିଛି କିଛି ଦେବୁ ନା, ମୁଁ ଯେଉଁ ଛୋଟ ଅନୁଷ୍ଠାନଟି ହେଉ ସେ ଅଳ୍ପରେ ମଧ୍ୟ ମୁଁ ସେମାନଙ୍କୁ ମନ ଖୁସି କରାଏ।
ଅନୁଷ୍ଠାନକୁ ନେଇକି ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ, କ'ଣ ଲକ୍ଷ୍ୟ ଆପଣଙ୍କର?
ଅନୁଷ୍ଠାନକୁ ନେଇ ତ ବହୁତ କିଛି ଆଶା ଅଛି। ମୁଁ ଏଇ ଦୂରଦର୍ଶନରେ ପିଲାମାନଙ୍କୁ ଟିକେ ପ୍ରୋଗ୍ରାମ୍ କରିବାକୁ ଚାହୁଁଛି। ଆଉ ଛୋଟ ଛୋଟ ପିଲାମାନେ ସେମାନେ ତ ଏତେ ଅର୍ଥ ଦେଇକି କେଉଁଠି ଯାଇକି ନୃତ୍ୟ କରିପାରିବେନି କି ଆଜିକାଲି ତ ସବୁ ଅଛି କ'ଣ ଏଣ୍ଟ୍ରି ଫିସ୍ ନେଉଛନ୍ତି ଗୋଟେ, ଆଉ ମୋ ପିଲାମାନେ ତ ସେତିକି ଦେଇପାରିବେନି। ସେଥିପାଇଁ ମୁଁ କହୁଛି ଯେ ଆଉ ମୋ ପିଲାମାନଙ୍କୁ ଟିକେ ପ୍ରୋଗ୍ରାମ୍ ଦିଆଯାଉ, ସେମାନେ ଟିକେ ମନ ଖୁସି କରନ୍ତୁ।
ନିହାତି ରୂପେ ଆପଣଙ୍କ ଯାତ୍ରାରେ ସହଯୋଗର ହାତ ଆଗକୁ ଆସିବ ବୋଲି ଆମେ ଆଶା କରିବା। ଯେଉଁ ୟୁଥ୍ ମାନେ, ଯେଉଁ ଯୁବତୀମାନେ ଆଖିରେ ଆଖିଏ ସ୍ୱପ୍ନ ନେଇକି ବର୍ତ୍ତମାନ ଅଛନ୍ତି ଏବଂ ନାଚକୁ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଆପଣଙ୍କ ମେସେଜ କ'ଣ ରହିବ?
ହଁ, ନୃତ୍ୟ କରନ୍ତୁ, ତା ସହିତ ସେମାନେ ତାଙ୍କ ପରିବାରକୁ ଦେଖନ୍ତୁ, ଆଉ ଯେଉଁ ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି ତାକୁ ନିଜର ପିଲା ବୋଲି ଭାବନ୍ତୁ ଯେ ସିଏ ଗୋଟେ ପିଲା ତାର ଅର୍ଥ ନାହିଁ ମୁଁ ତାକୁ ଶିଖେଇବିନି, ଆଉ ଗୋଟେ ପିଲା ବହୁତ କିଛି ଅର୍ଥ ଦେଉଛି ମୁଁ ତାକୁ ଟିକେ ଭଲ ଶିଖେଇବି, ଏଇ ଯେଉଁ ମନୋଭାବଟା ନ ରଖନ୍ତୁ।
ମାନେ ଅର୍ଥ ଗୋଟେ ବାଧକ ନ ସାଜୁ।
ନିଶ୍ଚିନ୍ତ, ବର୍ତ୍ତମାନ ତ ଅର୍ଥ ହିଁ ସବୁ ଅନର୍ଥର ମୂଳ।
ଆଉ ଖାସ କରି ମ୍ୟାଡ଼ାମ, ଇଏ ତ ରହିଲା ଯୁବତୀମାନଙ୍କ କେସ୍ରେ ଯେଉଁମାନେ ଆକୁ ମାନେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଯେଉଁ ନାଚକୁ, କଳାକୁ, ସଂସ୍କୃତିକୁ ପେସା ଭାବରେ ଗ୍ରହଣ କରିବେ, ତାଙ୍କ ଉଦ୍ଦେଶ୍ୟରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ହଁ, ସେମାନେ ମଧ୍ୟ ଏଇଥିରେ ବି ସେମାନେ ବି ଜଡ଼ିତ ରହୁଛନ୍ତି। ସେମାନେ ଏଇ ପଇସା ଉପାର୍ଜନ, କେବଳ ଏଇ ଅର୍ଥ, ଆଉ କିଛି ନାହିଁ। ସେମାନେ ଭାବୁଛନ୍ତି ଓଡ଼ିଶୀ ନୃତ୍ୟଟାକୁ ସେମାନେ ଏତେ ଇମ୍ପୋର୍ଟାଣ୍ଟ ଦେଉନାହାନ୍ତି। ସେମାନେ ଭାବୁଛନ୍ତି ଆମେ ଯେକୌଣସି ଗୋଟେ ନାଚ ନାଚିଦେଲେ, ପିଲାଙ୍କୁ ମେଞ୍ଚେ ପିଲାଙ୍କୁ ଧରିକି ନାଚ ଶିଖେଇଦେଲେ ଏଇଟା ହେଇଗଲା। କିନ୍ତୁ ଓଡ଼ିଶୀ ନୃତ୍ୟ ଯେଉଁମାନେ ଶିଖିଛନ୍ତି ଆଉ ଶିକ୍ଷାଦାନ ଦେଉଛନ୍ତି, ଓଡ଼ିଶୀ ନୃତ୍ୟ ହେଉଛି ସବୁ ନୃତ୍ୟର ପ୍ରଥମ ଉପାଦାନ। ଆଉ ଏଇ ଓଡ଼ିଶୀ ନୃତ୍ୟ ଶିଖିଲେ ତୁମେ ଯେକୌଣସି ନୃତ୍ୟ କରିପାରିବେ।
ତ ମୂଳଟାକୁ ନ ଛାଡ଼ିବା ଦରକାର।
ନିଶ୍ଚିତ।
ମ୍ୟାଡ଼ାମ, ସମୟ ତ ସରି ସରି ଆସୁଛି, କାର୍ଯ୍ୟକ୍ରମକୁ ସାରିବା ପାଇଁ ପଡ଼ିବ, କିନ୍ତୁ ଯିବା ପୂର୍ବରୁ ଯେହେତୁ ଆପଣ ଗୀତ ଅତି ସୁନ୍ଦର ଗାଆନ୍ତି ବୋଲି ଶୁଣିଛୁ, ତ ଗୋଟେ ସୁନ୍ଦର ଗୀତ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବୁ।
ମୁଁ ତ ସିଦ୍ଧ ବଳଦେବଜୀଙ୍କ ଚରଣାଶ୍ରିତ, ତାଙ୍କ ଚରଣରେ ଆମେ ପଡ଼ି ରହିଛୁ। ମୁଁ ସେଇ ସିଦ୍ଧ ବଳଦେବଜୀଙ୍କର ଗୋଟିଏ ଭଜନ ଗାଇବାକୁ ଚାହୁଁଛି। ସିଦ୍ଧ ବଳଦେବାୟ ତେ ନମୋ ନମୋ, ସିଦ୍ଧ ବଳଦେବାୟ ତେ ନମୋ ନମୋ।
ପରମ ପୁରୁଷ ମଣିମୟ ପରମ ବ୍ରହ୍ମ, ପରମ ପୁରୁଷ ମଣିମୟ ପରମ ବ୍ରହ୍ମ, ବଳଦେବାୟ ତେ ନମୋ ନମଃ, ସିଦ୍ଧ ବଳଦେବାୟ ତେ ନମୋ ନମଃ।
ସେଭଳି ଏକ ଜୀବନ ଚରିତ୍ର ବୋଧେ କେନ୍ଦ୍ରାପଡ଼ା ଜିଲ୍ଲାରେ ବିରଳ ଏବଂ ଆଜିକାଲି ତାଙ୍କର ବାଜା ଚାରିଆଡ଼େ ବାଜିଥିଲେ ମଧ୍ୟ ଆଜି ତାଙ୍କର ପ୍ରଚାର ପାଇଁ ସେମିତି କିଛି ବ୍ୟବସ୍ଥା ନଥିଲେ ମଧ୍ୟ ତାଙ୍କର ଜଣେ ଭଲ ମଣିଷ ଏବଂ ସୁଗୃହିଣୀ, ତାଙ୍କର ସେଭଳି ଚରିତ୍ର ବୋଧେ ଆମ ଜିଲ୍ଲାରେ ଅଦ୍ୱିତୀୟ, ମିଳିବା କଷ୍ଟକର।
ଆଜି ଆମେ ଆଲୋଚନା କରୁଛେ ଜଣେ ସ୍ୱୟଂ ସମ୍ପୂର୍ଣ୍ଣ ମା ନିରୋଦବାଳା ଦାସଙ୍କ ସହିତ। ଆମେ ତାଙ୍କର ସ୍ୱପ୍ନ କ'ଣ ଥିଲା ଜାଣିଲେ, କେମିତି ଥିଲା ତାଙ୍କ ସଂଘର୍ଷ ସେଟା ବି ଜାଣିଲେ। ଏବେ ଆଲୋଚନା କରିବା ଯେ ଯେଉଁ ସଫଳତାର ସ୍ୱାଦ ସେ କେମିତି ଚାଖିଛନ୍ତି। ମ୍ୟାଡ଼ାମ୍, ସ୍ୱପ୍ନ ଆଉ ସଂଘର୍ଷ କଥା ଆମେ ଆଲୋଚନା କଲେ, ଯେଉଁ ସଫଳତାର ସ୍ୱାଦ ଆପଣ କେମିତି ଚାଖିଲେ, କ'ଣ ସବୁ ଆୱାର୍ଡ଼ ଆପଣଙ୍କୁ ମିଳିଛି ଏବଂ ଆପଣଙ୍କୁ କେମିତି ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମିଳିଛି?
ମୁଁ ଡିଷ୍ଟ୍ରିକ୍ଟ ଲେବୁଲରେ ଡ୍ରାମା କରିଛି, ତା ସହିତ ମୁଁ ଷ୍ଟେଟ୍ ଲେବୁଲରେ ମଧ୍ୟ ଡ୍ରାମା ଯାଇ କରିଛି। ଆଉ ବିଶେଷ କରି ମୁଁ ୟୁନିସେଫ୍ ମାଧ୍ୟମରେ ମଧ୍ୟ ବହୁତ କିଛି ପ୍ରୋଗ୍ରାମ୍ କରିଛି ଗାର୍ଲ ଚାଇଲ୍ଡ ୱିକ୍ରେ। ଆଉ ବେଶୀ କରି ମୁଁ ଗୋଟେ ସ୍କୁଲରେ ଥିଲି ଯେତେ ଟିଚର୍, ସେ ସ୍କୁଲରେ ଗୋଟେ ଉଡ଼କଟର ଆଣ୍ଡ କାଇଟ୍ ବା କାଠୁରିଆ ଏବଂ ଶଙ୍ଖଚିଲ, ଏହାରି ଉପରେ ଗୋଟେ ଡ୍ରାମା ଶିଖେଇଥିଲି, ଯେଉଁଟା ନ୍ୟାସନାଲ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ପ୍ରୋଗ୍ରାମ୍ ଥିଲା। ସେଥିରେ ପିଲାମାନଙ୍କୁ ମୁଁ ବ୍ଲକ୍ ଲେବୁଲରୁ ନେଇକି ପୁରା ନ୍ୟାସନାଲ୍ ପର୍ଯ୍ୟନ୍ତ ବାଙ୍ଗାଲୋରରେ ମୁଁ best drama, best writer, best director, ଆଉ ମୁଁ ବେଷ୍ଟ ଡାଇରେକ୍ଟର ଭାବରେ ପୁରସ୍କୃତ ହେଇଥିଲି, ସେଠୁ ନେଇକି ଆସିଥିଲି।
ତ ଜାତୀୟ ସ୍ତରରେ ମଧ୍ୟ ଆପଣ ପୁରସ୍କୃତ ହୋଇଛନ୍ତି। ମ୍ୟାଡ଼ାମ୍, ଇଏ ଯେଉଁ ଆପଣଙ୍କ ଯାତ୍ରା ଥିଲା ପୁରା, ବେଶୀ ସପୋର୍ଟ ଆପଣଙ୍କୁ କିଏ କରିଛନ୍ତି?
ସେତେବେଳେ ଯେ ତ ମୋ ବୋଉ କରିଥିଲା। ଆଉ ତାପରେ ସେତେବେଳେ ଏତେ କିଛି ନଥିଲା ଯେ ବର୍ତ୍ତମାନ ଯେମିତି ଗୋଟେ ଆୱାର୍ଡ଼ ପାଇଲେ ତାକୁ ଚାରିଆଡ଼େ ପ୍ରଚାର କରାଯାଉଛି, ସେତେବେଳେ ସେମିତି କିଛି ନଥିଲା। ତ ମୁଁ ଯେମିତି ବଣମଲ୍ଲି ବଣରେ ଫୁଟି ଝଡ଼ିଗଲା ଭଳି ମୁଁ ବି ସେମିତି ରହିଗଲି। ମୁଁ ଏତେ ବଡ଼ ଆୱାର୍ଡ଼ ପାଇକି ମଧ୍ୟ ମୁଁ ସେଇ ଯେଉଁ ଲେବୁଲରେ ଥିଲି ସେଇ ଲେବୁଲରେ ରହିଯାଇଛି।
ଆପଣ କିନ୍ତୁ ଗୋଟେ ନିଆରା ପ୍ରୟାସ କରିଛନ୍ତି, ଯେଉଁମାନେ ଯେଉଁ କଥା ଆପଣ କହୁଥିଲେ ଯେ ବଣମଲ୍ଲି ବଣରେ ଫୁଟିକି ଝଡ଼ି ପଡ଼ିବା କଥା, ସେମିତି ପିଲାଙ୍କୁ ଯେଉଁମାନେ ଆର୍ଥିକ ଅନଗ୍ରସର ପିଲା ସେମାନଙ୍କୁ କେମିତି ଆଗକୁ ଯିବେ ସେଇଥିପାଇଁ ଆପଣଙ୍କ ପ୍ରଚେଷ୍ଟା ଜାରି ରହିଛି।
ସେଇଟା ତ ମୁଁ ନିଜେ ସେଇଟା ଉପଭୋଗ କରିଛି ବୋଲି ମୁଁ ଚାହୁଁଛି ମୋରି ଭଳି ଏମିତି କେହି ବି ସେମିତି ନ ରହିଯାଆନ୍ତୁ, ସେମାନେ କିଛି ତାଙ୍କର ପରାକାଷ୍ଠା ଦେଖାନ୍ତୁ।
ମ୍ୟାଡ଼ାମ୍, ଆମେ ମଧ୍ୟ ଚାହିଁବୁ ଯେ ଆପଣ ଏମିତି ସଫଳତାର ସିଢ଼ି ପରେ ସିଢ଼ି ଚଢ଼ୁଥାନ୍ତୁ ଏବଂ ସବୁ ପ୍ରକାରର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳୁ ଏବଂ ଆପଣ ମାନେ ସଫଳତାର ଶୀର୍ଷରେ ପହଞ୍ଚନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। କେବେ ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲେ ମ୍ୟାଡ଼ାମ୍ ନିରୋଦବାଳା ଦାସଙ୍କ ସହିତ। କ'ଣ ଥିଲା ତାଙ୍କ ସ୍ୱପ୍ନ, କେମିତି ଥିଲା ସଂଘର୍ଷ ଆଉ କେମିତି ସଫଳତାର ସ୍ୱାଦ ସେ ଚାଖିଲେ, ସେ ବିଷୟରେ ଆମେ ଆଲୋଚନା କରୁଥିଲେ। ନିରୋଦବାଳା ମ୍ୟାଡ଼ାମ୍ କେବଳ ଯେ ଛୁଆଙ୍କୁ ନାଚ ଶିଖାଉଛନ୍ତି ତାହା ନୁହେଁ, ସେ ପିଲାଙ୍କୁ ଶିଖାଉଛନ୍ତି ଶିଷ୍ଟାଚାର, ସଂସ୍କାର ଆଉ ଦୃଢ଼ ମନୋବଳ। ତେବେ ଆଜି ତ ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କିନ୍ତୁ କାର୍ଯ୍ୟକ୍ରମକୁ ସାରିବା ପୂର୍ବରୁ ସେଇ ସ୍ୱୟଂ ସମ୍ପୂର୍ଣ୍ଣ ମାଆମାନଙ୍କୁ, ଯେଉଁମାନଙ୍କର ଅବଦାନ ଏ ସମାଜ ଗଢ଼ିବାରେ, ଏ ଦେଶ ଗଢ଼ିବାରେ ବହୁତ କିଛି ରହିଛି, ସେମାନଙ୍କୁ ଆମ ତରଫରୁ ଶତ ଶତ ନମନ। ବିଦାୟ ଦିଅନ୍ତୁ, ନମସ୍କାର।